ସମସ୍ତଙ୍କୁ ହାର୍ଦ୍ଦିକ ନମସ୍କାର। କିଛି ଜାଣିବା କଥା ଏହି କବିତାଟି ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ ଯାଉଛି, ଯାହା ପ୍ରଫେସର ଡକ୍ଟର ବ୍ରଜସୁନ୍ଦର ମିଶ୍ର, ସଂସ୍କୃତ ବିଭାଗ, ଉତ୍କଳ ବିଶ୍ୱବିଦ୍ୟାଳୟରୁ ଲେଖିଛନ୍ତି, ଯାହା ପ୍ରଗତିବାଦୀରେ ପ୍ରକାଶିତ। ଲେଖାଟି ଏଭଳି: କିଛି ଜାଣିବା କଥା। ଯେଉଁ ଗୁରୁଙ୍କର, ଯେଉଁ ଗୁରୁଙ୍କର ଆଶିଷ ଆଲୋକେ, ଯେଉଁ ଗୁରୁଙ୍କର ଆଶିଷ ଆଲୋକେ ଅଜ୍ଞତାର ଅନ୍ଧକାର, ଅଜ୍ଞତାର ଅନ୍ଧକାର ଦୂର ହୋଇ ଜ୍ଞାନ ନେତ୍ର ବିକଶାଇ, ଦୂର ହୋଇ ଜ୍ଞାନ ନେତ୍ର ବିକଶାଇ, ତାଙ୍କ ପଦେ ନମସ୍କାର, ତାଙ୍କ ପଦେ ନମସ୍କାର। ଅନ୍ୟର ଆଖିରେ ବଡ଼ ହେବା ପାଇଁ, ଅନ୍ୟର ଆଖିରେ ବଡ଼ ହେବା ପାଇଁ କରିବା ମିଥ୍ୟା ପ୍ରଳାପ, କରିବା ମିଥ୍ୟା ପ୍ରଳାପ। ହୀନ ମାନ୍ୟତାର, ହୀନ ମାନ୍ୟତାର ବହୁତ ଭେଦରୁ ଅଟଇ ଗୋଟିଏ ରୂପ, ଅଟଇ ଗୋଟିଏ ରୂପ। ସମସ୍ତଙ୍କ ପାଇଁ ସବୁ ସମୟରେ, ସମସ୍ତଙ୍କ ପାଇଁ ସବୁ ସମୟରେ ହୁଏ ଯାହା ହିତକର, ହୁଏ ଯାହା ହିତକର। କାହାକୁ କଦାପି ଆଘାତ ନ ଦେଇ, କାହାକୁ କଦାପି ଆଘାତ ନ ଦେଇ, ତାହା ଅଟେ ସଦାଚାର, ତାହା ଅଟେ ସଦାଚାର, ତାହା ଅଟେ ସଦାଚାର। ରତ୍ନାକର ମଧ୍ୟ ସାଧନା ବଳରେ, ରତ୍ନାକର ମଧ୍ୟ ସାଧନା ବଳରେ ମହର୍ଷି ବାଲ୍ମୀକି ହୁଏ, ମହର୍ଷି ବାଲ୍ମୀକି ହୁଏ। ନିନ୍ଦିତ ଅତୀତ ଆଗରେ ବି ଭଲ, ନିନ୍ଦିତ ଅତୀତ, ନିନ୍ଦିତ ଅତୀତ ଆଗରେ ବି ଭଲ, ଭବିଷ୍ୟତ ରହିଥାଏ, ଭବିଷ୍ୟତ ରହିଥାଏ, ଭବିଷ୍ୟତ ରହିଥାଏ। ସମୟ ଅଟଇ ସର୍ବଶକ୍ତିମାନ, ସମୟ ଅଟଇ ସର୍ବଶକ୍ତିମାନ, ସବୁ କରେ କବଳିତ, ସବୁ କରେ କବଳିତ। ତେଣୁ ସମୟକୁ ସାମ୍ନା କରି ଶିଖ, ତେଣୁ ସମୟକୁ ସାମ୍ନା କରି ଶିଖ, ନ ହୋଇତ ବିଚଳିତ, ନ ହୋଇତ ବିଚଳିତ, ନ ହୋଇତ ବିଚଳିତ, ନ ହୋଇତ ବିଚଳିତ। ବନ୍ଦେ ଉତ୍କଳ ଜନନୀ।